ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 99 ବର୍ଷୀୟ ହୀରାବେନଙ୍କ ସ୍ୱାସ୍ଥ୍ୟାବସ୍ଥା ଗତକାଲି ରାତିରେ ହଠାତ୍ ବିଗିଡ଼ି ଯାଇଥିଲା। ଏଥିପାଇଁ ତାଙ୍କୁ ଆଜି ଅହମ୍ମଦାବାଦର ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୁନ୍ ମାସରେ 99 ବର୍ଷରେ ପାଦ ଦେଇଥିବା ହୀରାବେନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଅହମ୍ମଦାବାଦ ସ୍ଥିତ UN Mehta Institute of Cardiology and Research Centre ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରତିକ୍ରିୟା ବ୍ୟତୀତ ହୀରାବେନଙ୍କ ସମ୍ପର୍କରେ ହସ୍ପିଟାଲ ପକ୍ଷରୁ ଆଉ କୌଣସି ପ୍ରକାର ସୂଚନା ଦିଆଯାଇନି। ଚଳିତ ମାସ ପ୍ରାରମ୍ଭରେ ଗୁଜୁରାଟ ବିଧାନସଭାର ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମାଙ୍କୁ ଭେଟିଥିଲେ। ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହୀରାବେନ ଭୋଟ ଦେଇଥିଲେ। ଏଥିସହ ଉଭୟ ବେଶ୍ କିଛି ସମୟ କ୍ୟାମେରା ଆଗରେ କଥାବାର୍ତ୍ତା ହୋଇଥିଲେ। ଜୁନ୍ ମାସରେ ହୀରାବେନଙ୍କ ଜନ୍ମଦିନରେ ମଧ୍ୟ ମୋଦି ତାଙ୍କ ପାଖକୁ ଯାଇଥିଲେ। ହୀରାବେନ ହସ୍ପିଟାଲରେ ଥିବା ଖବର ପ୍ରଚାର ହେବା ପରେ ବିଜେପିର ଗୁଜୁରାଟ ବିଧାୟକ ଦର୍ଶନ ବେନ ବାଘେଲା ଓ କୌଶିକ ଜୈନ ସେଠାରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।